ଦି ଚାରି ପଦ ଡାକିଦେବା, କୋଉଠି ଥିବ କାଳେ। ଆଲୋ ମା ଜାଣିକିଲୋ, ଏ ମା ସୀତା, ଏ ମଲା ମୋର, ସବୁଆଡ଼େ ଖୋଜି ସାରିଲିଣି। ଏ ତଳ ମହଲା, ଉପର ମହଲା, ଭିତର ମହଲା, ବାହାର ମହଲା, ଏ ସବୁଆଡ଼େ ତ ଖୋଜି ସାରିଲିଣି। ଆଉ କୁଆଡ଼େ ଗଲା କି? ଭୋଜି ଭାତ ଖାଇ ଝାଡ଼ା ଫାଡ଼ା ହଉଛି କି? ଦେଖେ, ଆଉ ଦି ଚାରି ପଦ ଡାକିଦବା। ରାଣୀଲୋ, ଏ ବଇଦାହି, ମଲା ଏଟା କାଲୁଣି ହେଇଗଲା ନା କଣ ବା? ଏ କେତେ ଡାକିଲେଣି ବୁଢୀ ଲୋକ, ଏ ତାକୁ ମୂଳରୁ ଶୁଭୁନି। ଦେଖିବା କାଳେ ଅନ୍ଦର ମହଲରେ ଥିବ, ଆଉ ଦି ଚାରି ପଦ ଡାକିଦବା। ହେଲା ମା ଜାଣିକିଲୋ।
କଣ ହେଲା ଆଈ?
ଆଉ ନାହିଁ, ମୋ ଚଟୁଆ ଖସିଗଲା। ଇଏ ଅନ୍ଧାର ଗୁମ୍ଫା ଭିତରେ ଗୋଟା ପଥରଟା କି ସିନ୍ଦୁକଟା କଣ ଥୋଇ, ଆଉ କଣ ଅଛି? ମୋ ଫଡିଆଟା ଖସିଗଲା ଲୋ ମା।
ଆଈ।
କିଏ କିଲୋ? ହାଇଲୋ ମା ଜାଣିକି।
ଆଈ।
ହଲେ ତୁ ଏଇଠି ଖୁଣ୍ଟୁଟା ଭଳିଆ ବଇଛୁ। ଇଏ ମୁଁ ହଜାରେ ଜାଗା ଖୋଜି ସାରିଲିଣି। ଆ ବୁଢୀ ଲୋକ, ତତେ ଇଏ ଅନ୍ଧାରୁ ଆଗରେ ଝୁଣ୍ଟିକିରି ମୋର ଆଉ ଅଛି ନା? ମୋ ଫଡିଆ ଖସି ଯାଇଛି।
କଣ କହିବାର ଅଛି ଶୀଘ୍ର ପ୍ରକାଶ କରି ଏଠାରୁ ଚାଲିଯାଅ।
କଣ ହେଲା? ହେ ଦେଖ ବା, ଇଏ କଥାରେ ନାହିଁ, ମୁଁ ମରୁଥାଇ ଦାସଙ୍କ ପାଇଁ ନା ଦାସଙ୍କର ଦୟା ଧରମ ନାହିଁ। ଇଏ ମୁଁ ବୁଢୀ ଲୋକ ନସର ପସର ନସର ପସର ହେଇ ତାକୁ ଦେଖିବି ବୋଲିକିରି ଆଇଛି, ସିଏ ମତେ କହୁଛି ଯାହା କହିକିବାର ଅଛି ଶୀଘ୍ର କହି ପଳା। ନା ନା, ଏଗୁଡ଼ା ଠିକ ହଉଛି ଟି?
ଆଈ, କଣ କହିବାର ଅଛି ଶୀଘ୍ର ପ୍ରକାଶ କର।
ଆଚ୍ଛା ହଉ, ଏଇଠିକି ଆଲୋ ମୋ ମା ଆସିଗଲ, ମୋ ଧନ ହେଇଟି ମା, ଯାହା ପଚାରିବି ସତ କହିବୁ ନା? କହିବୁ ଟି? ହେଇଟି ଅନା ବୁଢୀ ଲୋକ, ମୁଁ 8-10 ଦିନ ହେଲାଣି କିଛି ଖାଇସାରିଲେ ଭୋକ କରୁନି, ଶୋଇ ଉଠିଲେ ନିଦ ହଉନି। ମୋର ତ ଗୋଟିଏ କଥା ମୋ ମୁଣ୍ଡରେ ପଡ଼ିଛି, ମୋ ପେଟ ଖାଲି ଗାବୁ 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 ହଉଛି। ଆଉ ସେ କଥାଟା ନ ଜାଣିଲା ପର୍ଯ୍ୟନ୍ତ ମୁଁ ଶୋଇପାରୁନି।
ଆଈ, କଣ ପଚାରିବାର ଅଛି ଶୀଘ୍ର ପଚାର ଆଈ।
ସତ କଥା କହିବୁ ନା? ଏ ନାଇଁ। ମୋର କାହିଁକି ବିଶ୍ୱାସ ହଉନି। ଯେତେ ଯାହା ହେଲେ ତୁ ରାଜା ଘର ବୋହୂ, କାଳେ କହିବୁ ନ କହିବୁ। ନାଇଁ, ତୁ ଆଗ ସତ୍ୟ କରେ, ତାପରେ କହିବୁ।
ଆଈ, ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ କରିବାକୁ ପଡିବ?
ନାଇଁ ନାଇଁ, ତୁ ସତ୍ୟ ନ କଲେ ମୁଁ କହିବିନି ତ ଆଉ।
ହଉ ହେଲା, ମୁଁ ତୁମ କଥା ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ପଚାରିବ, ମୁଁ ସବୁ ସତ୍ୟ ହିଁ କହିବି।
ସତ କଥା କହିବୁ ନା?
ହଁ।
ହେ, ମୋ ମାଟା ଭଲ ବା, ଏ ସବୁ କଥା ମୋର ରଖେ, ମୋ ଗୋଡ଼ ହାତ ଚିପି ଦିଏ, ବେଳେ ବେଳେ ମୋ ତଣ୍ଟି ଫଣ୍ଟି ବି ଚିପି ଦିଏ। ମୋ ମାଟା ଭଲ। ରହିଥା। ଆଲୋ ମୋ ଜାନା, ମୋ ମା ଭଲ ଭଲ, ସବୁ ମୋ କଥା ରଖେ। ହେଇଟି ମୋ କହିବି ମାନିବୁଟି? ସତ କଥା କହିବୁ?
ଆଈ।
ତାହେଲେ ଶୁଣ ଶୁଣ ରାମ ନାରୀଲୋ, ତୋର କଥା ଭାବି ହୁଏ ଘାରି। ଶୁଣ ଶୁଣ ରାମ ନାରୀଲୋ। ଶୁଣ ଶୁଣ ରାମ ନାରୀଲୋ, ତୋର କଥା ଭାବି ହୁଏ ଘାରି। ଶୁଣ ଶୁଣ ରାମ ନାରୀ।
ତାର 20ଟା ହାତ, କେଡ଼େ ବହପ ତାହାର, ଶୁଣ ଶୁଣ। ଆଲୋ ମା ଜାଣିକି, ଆଲୋ ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚପାଇ। ଆଲୋ ଚିତ୍ର କରି ଯେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ଚପାଇ। ଏ ବାଡ଼ି ପଡ଼ା ତାର କେଡ଼ିକି ବହପ, ବାଡ଼ି ପଡ଼ା ତାର କେଡ଼ିକି ବହପ, ଜାଣି ନାହିଁ ମତେ ସେହି, ଶୁଣ ଶୁଣ। ଏ ମା ଜାଣିକି, ଟିକେ ଚିତ୍ର କରି ଖାଲି ଦେଖେଇ ଦେ, ମୁଁ ଦେଖିକିରି ପଳେଇବି। ଟିକେ ଦେଖେଇ ଦେ।
ଯାହା ପଚାରିଲା ଆଇ, ଶୁଣ ମୋ ଉତ୍ତର। ନେଲା ବେଳେ ମା ଦେଖିଛି ରୂପ ମୁଁ ତାହାର ଲୋ ଆଇ, ରୂପ ମୁଁ ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ସାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ। ନା ଲୋ ମନ୍ଥରାଇ, ମତେ ସେ ରାବଣର କଥା କୁହ ନାହିଁ। ତା କଥା ଭାବିଲେ ମୋର ମୁଣ୍ଡ କଣ ହେଇଯାଉଛି।
ହେଇଟି ଅନାଇଲୁ, ତୁ ପରା ଏଇନୁ ସତ୍ୟ କରିଥିଲୁ। ହଇଲ, ମୁଁ ବୁଢୀ ଲୋକଟା ବୋଲି ମତେ ମିଛ କରି ଠକୁଥିଲୁ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପାର। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ ପାର। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ।
10ଟି ମୁଣ୍ଡ ଲୋ, 20ଟି ହାତ। 10ଟି ମୁଣ୍ଡ ଲୋ, 20ଟି ହାତ। ଦେଖି ମନେ ହୋଇଯିବ ଡର, ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ। କପଟ କରିଣ ମୋତେ ଲୋ ସେ ନେଲା। ଅଶୋକ ବନେ ନେଇ ରଖିଲା, ମନ୍ଥରା ଲୋ ମନ୍ଥରା ଲୋ, ସେ ଚିତ୍ର ଦେଖି ଯିବୁ ତୁ।